ପରମପିତାଙ୍କ ଇଚ୍ଛା ହିଁ ମଙ୍ଗଳ। ମଣିଷ ହେଉଛି ଭଗବାନଙ୍କର ସର୍ବୋତ୍ତମ ସୃଷ୍ଟି ଏବଂ ସବୁବେଳେ ସେ ଚାହେଁ କ'ଣ ନାଇଁ ସେଇ ପରମପିତାଙ୍କ ଯୋଉ କଥା ଯେମିତି ଶାନ୍ତି, ସୁଖ, ଆନନ୍ଦ ପାଇବ ବୋଲି। କିନ୍ତୁ ଏଇ ଆନନ୍ଦରେ ବାଧା ଆସେ କୋଉଠି? ବାଧା ଆସେ କେବଳ ତାର ଚଳନୀରେ। ଦୁଇ ପ୍ରକାର ଚଳନୀ ଅଛି, ଗୋଟେ ହେଲା ପ୍ରବୃତ୍ତିମୁଖୀ ଆଉ ଗୋଟେ ହେଲା ଇଷ୍ଟମୁଖୀ। ଯଦି ପ୍ରବୃତ୍ତିମୁଖୀ ମାନେ ନିଜର ଯାହା ମନକୁ ଆସିଲା କଲି, ଯାହାର ଯୋଉଠି ଝୁଙ୍କ ଆସିଲା, ଯୋଉ ସମ୍ୟକ ଆସିଲା ସେଇଭଳି ଭାବରେ କାର୍ଯ୍ୟ କଲି, ତାହେଲେ କ'ଣ ହବ ନା ସେଇଟା କଲେ ଠାକୁର କହୁଛନ୍ତି ଯେ ସେଇଟା କଲେ କର୍ମଫଳର ମାତ୍ରା ମୁଁ ବଢେଇ ବଢେଇ ଚାଲିଲି, କର୍ମଫଳ ଆହୁରି ବଢେଇ ବଢେଇ ଚାଲିଲି। ଯେ କର୍ମଫଳ ବଢେଇ ବଢେଇ ଚାଲିଲି, ତାର ଫଳଟା ମତେ ଭୋଗିବାକୁ ପଡିବ ହିଁ ପଡିବ। ଆଚ୍ଛା, କିନ୍ତୁ ଅନ୍ୟପଟେ କ'ଣ ନା ଇଷ୍ଟମୁଖୀ ଚଳନ। ଇଷ୍ଟମୁଖୀ ଚଳନ ମାନେ ମୋର ବୃତ୍ତି ପ୍ରବୃତ୍ତି ସବୁକିଛି କୌଣସି ପ୍ରକାର ନ ଚପେଇ କେବଳ ତାଙ୍କ କର୍ମକୁ ଏକମାତ୍ର ମୋ ମୁଣ୍ଡରେ ନେଇ ଯେତେବେଳେ ଚାଲିବ, ସବୁଯାକ ବୃତ୍ତି ପ୍ରବୃତ୍ତି ମତେ ସାହାଯ୍ୟ କରିବେ, ପରିବେଶ ସେଇ ଅନୁସାରେ ମତେ ସାହାଯ୍ୟ କରିବ, ସବୁ ପ୍ରକାର ହେଇ ତାହେଲେ କ'ଣ ହବ, ମୋର କର୍ମଫଳର ମାତ୍ରା କଟି କଟିଯିବ। ଯେ କର୍ମ ମାତ୍ରା କଟିବ ଏବଂ କର୍ମଫଳ କାଟିବା ପାଇଁ ସାରା ବିଶ୍ୱରେ ଏକମାତ୍ର ସକ୍ଷମ ହଉଛନ୍ତି ପୁରୁଷୋତ୍ତମ, କାରଣ ସେ ହିଁ ହଉଛନ୍ତି ନିଜେ ବିଧି। ଏବଂ ବିଧିକୁ ଯେତେବେଳେ ସେ ଲେଖିଛନ୍ତି, ବିଧି ଯେତେବେଳେ ସେ କରିଛନ୍ତି, ସେ ବିଧିର ଆନତ ସେ ନିଜେ କରିପାରିବେନି, କିନ୍ତୁ ତାଙ୍କର ସେ ଏମିତି ଭାବରେ କରନ୍ତି ଯେ ଦେଖନ୍ତି ଯେ ଭକ୍ତର କୋଉ ଭଳି ଭାବରେ ଯୋଉ ଅନୁରକ୍ତି ଅଛି, ଯାହାଫଳରେ କଣ ହବ ନା ତା କର୍ମଫଳକୁ ଏକା ସାଙ୍ଗରେ ସେ କାଟି ଦେଇ ପାରନ୍ତି। ତେଣୁ ସେଇଭଳି କଥା ଯେ ଦେଖନ୍ତୁ ଯେ କଥା ପ୍ରସଙ୍ଗରେ ଠାକୁର କହୁଛନ୍ତି ଯେ ନିଜର ସ୍ୱାର୍ଥ ଚାହିଦାକୁ ଅମଳ ଦିଅ ନା, କାହିଁକି ନା ଇଷ୍ଟ ହିଁ ହଉଛନ୍ତି ତୁମର ଏକମାତ୍ର ସ୍ୱାର୍ଥ। ଯଦି ଇଷ୍ଟ ତୁମର ସ୍ୱାର୍ଥ ନ ହେବ ତାହେଲେ କଣ ହବ ନା ଆମେ ପ୍ରକୃତି ବଶରେ ଯାହା କରିବା କଥା କରିବା, ତାହେଲେ କଣ ହବ ନା ତା ନ ପାଇଲେ ଆମେ ଦୁଃଖିତ ହବା। ଆମେ ଦେଖିଲା ବେଳକୁ ସେ କାମ କରିନି, କିଛି କାମ କରିନି, କିନ୍ତୁ ସେ ଅନୁସାରେ କହୁଛ କଣ ନା ଆମର ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି, ଏଇ ସବୁ କଥା କହୁଛୁ, ତାହେଲେ କଣ ହବ? କିନ୍ତୁ ଯଦି ତାଙ୍କର ମର୍ଜି ଅନୁସାରେ ଆମେ ଚାଲିବା ତାହେଲେ କଣ ହବ, ଆମର ଯୋଉଟା ମଙ୍ଗଳ, ଆମର ଯୋଉଥିରେ ଆମର ଭଲ ହବ ସେଇଟା ସେ କରନ୍ତି ଏବଂ ସେ ଦିଅନ୍ତି କଣ ନା କର୍ମଫଳର ବିଧିକୁ ଉଲ୍ଲଂଘନ ନ କରିକିରି। ତାହେଲେ କଣ ହବ, ଯୋଉ ଆପଣ ସତ୍ୟାନୁସରଣ ଯୋଉ କଥା ଅଛି ଯେ ସବୁ ଅବସ୍ଥାର ଯିଥାଅ ଦୁଃଖ ତୁମର କଣ କରିବ, ସେଇ କଥା ଯଦି ଯଥାସମ୍ଭବ ଶାନ୍ତ ଚିତ୍ତରେ ଇଷ୍ଟଙ୍କ ଇଚ୍ଛା ପୂରଣ ଦିଗରେ ଆମେ ଚାଲିବା ତାହେଲେ କଣ ହବ ନା ସୁଖୀ ଏବଂ ସାର୍ଥକ ହେବାର ସେଇଟା ହିଁ ହଉଛି କୌଶଳ ବା ସେଇଟା ହଉଛି ଚାବିକାଠି। ଗୋଟାଏ କଥାରେ ଠାକୁର କହୁଛନ୍ତି ଯେ ଭଗବାନଙ୍କୁ ଯଦି ଭଙ୍ଗେଇକରି ଆତ୍ମସ୍ୱାର୍ଥ ସିଦ୍ଧିର ଚେଷ୍ଟା କରନା, କାହିଁକି ନା ସେଇ ସମୟରେ କଥା କଣ ହବ ନା ଭଗବାନଙ୍କୁ ଭଙ୍ଗେଇବାନି, ତାହେଲେ ଆମେ କଣ କରିବା, ଆମେ ନିଜକୁ ଯଦି ଭଙ୍ଗେଇକରି ତାଙ୍କୁ ଫୁଲଫିଲ କରିବା ବା ପୂରଣ କରିବା, ଯଦି କୌଣସି ପ୍ରକାର କସୁର ରଖିବାନି ତାହେଲେ କଣ ହବ ନା ଆମେ ସକ୍ରିୟତାରେ ସର୍ବତ ଭାବରେ ତାଙ୍କର ହିଁ ଉଠିବା, ଯାହାକୁ କୁହନ୍ତି ଅନକଣ୍ଡିସନାଲ, ନିଃସର୍ତ୍ତ ଏବଂ ଅନଏକ୍ସପେକ୍ଟାଣ୍ଟଲି ବା ଅପ୍ରତ୍ୟାଶୀ ହୋଇ ଯଦି ସେ କାମଟା କରିବା, ତା ପ୍ରକୃତି ମଧ୍ୟ ପ୍ରତି ପଦକ୍ଷେପରେ ଆମକୁ ଏ ଅବଦାନ ପାଇଁ ଜଗେଇ ଚାଲିବ ହିଁ ଚାଲିବ। ସେଇଭଳି ଗୋଟେ ଉଦାହରଣ ଅଛି ଯେ 1944 ମସିହା କଥା, ଯେତେବେଳେ ସେ ଠାକୁର ଦେଓଘର ଆସିଛନ୍ତି, ସେତେବେଳେ କଣ ହେଇଛି ନା ଭୂଷଣ ଚକ୍ରବର୍ତ୍ତୀ ନାମକ ଜଣେ ଆଶ୍ରମ କର୍ମୀଙ୍କୁ କହିଲେ ଗୋଟେ ନୂଆ ଘର ହେଇଛି, ତାଙ୍କୁ କଣ କଲେ ନା ରାତିରେ ତାଙ୍କୁ କହିଛନ୍ତି ଯେ ସେ ଘରେ ଯୋଉ ବଡ ବାମ୍ଫି ଅଛି ସେ ବାମ୍ଫିରୁ କଣ କରିବ ନା ପାଣି କାଢି ତାକୁ ସଫାସଫି କରିବୁ, ଏବଂ କହିଛନ୍ତି ଯେତେ ପର୍ଯ୍ୟନ୍ତ ମୁଁ ତୋତେ ନ କହିଛି ସେ ପର୍ଯ୍ୟନ୍ତ ତୁ କାମ ବନ୍ଦ କରିବୁ ନାହିଁ। ଏପରି ଏମିତି ସେ କଣ କରୁଛନ୍ତି, ସଫା କରି ଚାଲିଲେ ଚାଲିଲେ ଚାଲିଲେ, ସନ୍ଧ୍ୟାବେଳକୁ କାମ କରୁଛନ୍ତି, 10ଟା 10:30 ହେଇଗଲା, ଦେଖିଲେ ଧୀରେ ଧୀରେ ଲୋକମାନେ କିଏ କୁଆଡେ ଗଲେଣି। ସେ କହିଲେ ନାଇଁ ମୁଁ ଯାଉଛି, ମୋ କାମ ତ ସରିଗଲାଣି, ଆଉ ସଫାସଫି ହେଇଗଲାଣି। ଠାକୁରଙ୍କ ପାଇଁ ଯାଇ ପହଞ୍ଚଛନ୍ତି, ଠାକୁର କହିଲେ ଆରେ ପୁଣି ତୁ ଆସିଲୁ କାହିଁକି? ନା ଆଜ୍ଞା ମୁଁ କାମ ସରିଗଲା। ନା ନାଇଁ ନାଇଁ ତୁ ଯା, କାମ ସରିନି, ଯେପର୍ଯ୍ୟନ୍ତ ମୁଁ ନ କହିଛି ଜମା ଆସିବୁ ନାହିଁ। ଏମିତି ସେ କଣ କଲେ, ପାଣି ସେମିତି ଢାଳିକି ସଫା କରୁଛନ୍ତି, ସଫା କରୁଛନ୍ତି, ରାତି 1ଟା 1:30 ହେଲାଣି। ସେ କଣ କଲେ ନା ଆଉ ହବନି, ପୁରା ପରିଶ୍ରାନ୍ତ ହେଇଗଲାଣି। ଦେଖିଲେ ଚାରିଆଡେ ସବୁ ମାନେ କଣ ବନ୍ଦ ବାନ୍ଦ ହେଇଗଲାଣି। ନା ଏବେ ଆଉ କଣ ଆଉ କିଏ ଚେଇଁଥିବେ? ସେ ଚୁପଚାପ ଗଲେ, ଦେଖିଲେ ଯାଇ କଣ କଲେ, ଠାକୁର ବଙ୍ଗଳାରେ ଦେଖିଲେ ଠାକୁର ତାଙ୍କର କଣ କରୁଛନ୍ତି, ଶୋଇଛନ୍ତି। ସେତେବେଳେ ଆପଣ କଣ ହେଇଛି ନା ବଙ୍କିମ ଦା ଆସୁଛନ୍ତି, ବଙ୍କିମ ଦାଙ୍କୁ କହୁଛନ୍ତି, ବଙ୍କିମ ଦା ଠାକୁର ନା ଠାକୁର ଜଷ୍ଟ ଏବେ ଶୋଇବାକୁ ଗଲେ, ଆଉ ମତେ ଯିବା ପୂର୍ବରୁ କହିଛନ୍ତି ଯଦି ଭୂଷଣ ଆସେ ତାକୁ କହିବୁ ଯେ ସେ ତାର ଘରକୁ ପଳେଇବ। ଭୂଷଣ ତାଙ୍କ ମନରେ ବହୁତ ବଡ ଗୋଟେ କ୍ଷୋଭ ହେଲା, ଆରେ ଠାକୁର ମତେ କେମିତିଆ କଥା ଯେ ମତେ ରାତି ସାରା ସେଠି କାମରେ ଲଗେଇଛନ୍ତି, ଲଗେଇକିରି ଆରାମ ସେଠି ଶୋଇଛନ୍ତି, ସମସ୍ତେ ଶୋଇଗଲାଣି, ମତେ କଣ ହେଇଥିଲା ଏଇ ଛୋଟିଆ କଥା ମତେ କଣ କାହାକୁ ପଠେଇକିରି ଖବର ଦେଇନଥାନ୍ତେ? ଏମିତି ସେ କଣ କଲେ ନା ରାଗିକିରି ତାଙ୍କର ଗଲେ, ଘରକୁ ଗଲେ। ଘରେ ଯାଇକିରି କଣ କଲେ ନା ଯେମିତି ସାର୍ଟଟା ଥୋଇ ଦେଇକିରି ଭାତ ଖାଇ ବସିଛନ୍ତି, ଦେଖିଲା ବେଳକୁ ବିଛଣା ଉପରେ ଗୋଟେ କଳା ରଙ୍ଗର ଗୋଟେ ନାଗସାପ ଏକଦମ ପୁରା। ସେ ଜୋରେ ଚିତ୍କାର କରୁଛନ୍ତି। ସମସ୍ତେ କଣ କରୁଛନ୍ତି ନା ପାଖ ପଡ଼ିଶା ଦୌଡ଼ି ଆସିଛନ୍ତି। ଦେଖିଲା ବେଳକୁ ସାପ ତାର କଣ କରୁଛି ନା ତାର ପଳେଇ ଯାଇଛି। ସେତେବେଳେ ତାଙ୍କ ମୁଣ୍ଡରେ ପଶିଛି, ଆରେ ହେ, ଏ ତ ଠାକୁରଙ୍କ ଦୟାରୁ ମୋର ଆଜି ଜୀବନ ବଞ୍ଚିଗଲା। ତା ପରଦିନ ସକାଳ ଦୌଡ଼ି ଯାଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ପ୍ରଭୁ ମୋର ଭୁଲ ହେଇଗଲା, ମୁଁ ଆପଣଙ୍କ ପ୍ରତି ଗୋଟେ ଏମିତି ପାଖରେ ଗୋଟେ ଧାରଣା ରଖିଲି, ଏମିତି କ୍ଷୋଭ ଗୋଟେ ପ୍ରକାଶ କଲି। ଠାକୁର କହୁଛନ୍ତି, ଆରେ ତୁ ଗୋଟେ କାମ କଲୁ, ତୋ ଜାତକ ଟିକେ ନେଇକିରି ଗୋଟେ ଗୋଷ୍ଠୀ ଦେଖେଇଲୁ, ଜାତକ ଗୋଟେ ଜ୍ୟୋତିଷ ପାଖରେ ଦେଖେଇଲୁ। ଜ୍ୟୋତିଷ ଦେଖିଲେ, ଆରେ ତୁମ ତ କାଲି ସର୍ପଦଂଶନ ମୃତ୍ୟୁ ଥିଲା, ତାହେଲେ ତୁମେ ବଞ୍ଚିଲ କିପରି? ସେ ସଙ୍ଗେ ସଙ୍ଗେ ଧାର ଧାର ହେଇ ତାଙ୍କ ଆଖିରୁ ଲୁହ ବହୁଛି ଯେ ପରମପିତାଙ୍କ ଇଚ୍ଛା ହିଁ ମଙ୍ଗଳ, ମତେ ଯୋଉ କାମରେ ପଠେଇଛନ୍ତି ମୁଁ ତାଙ୍କରି କାମ କଲି ବୋଲି ମୋର ମଙ୍ଗଳ ହେଲା ହିଁ ହେଲା। ଦେଖନ୍ତୁ, ପରମପିତା ସବୁବେଳେ ଚାହାନ୍ତି ଯେ ତାଙ୍କର ସୃଷ୍ଟି ସବୁବେଳେ ଭଲରେ ରହୁ, ଆନନ୍ଦରେ ରହୁ, ଖୁସିରେ ରହୁ। ତେଣୁ ତାଙ୍କର ପ୍ରତି ଇଚ୍ଛା ହିଁ ମଙ୍ଗଳ। ଆମର ତାଙ୍କ ପ୍ରତି କର୍ମରେ ଆମେ ଯୋଗଦାନ କରି ତାଙ୍କର ସେ ମଙ୍ଗଳ ଇଚ୍ଛାକୁ ଯଦି ନିଜ ଭିତରେ ଆମେ କଣ କରିପାରିବା, ନିଜ ଭିତରେ ପ୍ରସ୍ଫୁଟିତ କରିପାରିବା, ତାହିଁ ଆମେ ହିଁ ହବା ତାଙ୍କର ମନ ଲାଗି ମଣିଷ। ସମସ୍ତଙ୍କୁ ଜୟଗୁରୁ।